ନମସ୍କାର, ମୁଁ ତନ୍ମୟ ଗୁରୁମା ଆଜିର ବିଜ୍ଞାନ କାଳାଂଶରେ ଆପଣମାନଙ୍କୁ ସ୍ୱାଗତ କରୁଛି। କାଳାଂଶ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ବ୍ରହ୍ମନାଦ କରିବା। ପ୍ରଥମେ ଗୋଟିଏ ଗପ ଶୁଣିବା। ରୀନା ତୁମ ବୟସର ପିଲାଟିଏ, ଚତୁର୍ଥ ଶ୍ରେଣୀରେ ପଢ଼େ। ବୟସ ତୁଳନାରେ ତାର ଓଜନ ଓ ଉଚ୍ଚତା ବହୁତ କମ୍। ବେଶୀ ସମୟ ପାଠ ପଢ଼ିବାକୁ ତାର ଇଚ୍ଛା ହୁଏ ନାହିଁ। କିଛି କାମ କରିବାକୁ ବଳ ପାଏ ନାହିଁ। କ'ଣ କଲେ ଝିଅର ଓଜନ ଟିକେ ବଢ଼ିବ, ତାର ସ୍ୱାସ୍ଥ୍ୟ ଭଲ ରହିବ, ଏହି କଥା ରୀନାର ବାପା ସମସ୍ତଙ୍କୁ ପଚାରନ୍ତି। ହଠାତ୍ ଦିନେ ତାଙ୍କର ସାଙ୍ଗ ସରୋଜ ବାବୁଙ୍କ ସହ ଦେଖା ହେଲା। ସରୋଜ ବାବୁ ଜଣେ ବଡ଼ ଡାକ୍ତର। ସେ ତାଙ୍କୁ ଝିଅର ସ୍ୱାସ୍ଥ୍ୟ ବିଷୟରେ ପଚାରିଲେ। ସରୋଜ ବାବୁ ରୀନାକୁ ଦେଖିବାକୁ ତାଙ୍କ ଘରକୁ ଆସିଲେ। ରୀନାକୁ ପଚାରିଲେ, ତୁମେ କ'ଣ କ'ଣ ଖାଅ? ରୀନା କହିଲା, ମୁଁ ଭାତ ଓ ଆଳୁ ସିଝା ପ୍ରାୟ ସବୁଦିନେ ଖାଏ। ଡାକ୍ତର ବାବୁ କହିଲେ, ତୁମେ ଏତିକି ଖାଇଲେ ହେବ ନାହିଁ। ତୁମକୁ ମାଛ, ମାଂସ, ଅଣ୍ଡା, କ୍ଷୀର, ଦହି, ଡାଲି, ଫଳ, ତଟକା ପନିପରିବା ଆଦି ଖାଇବାକୁ ପଡ଼ିବ। ପ୍ରଚୁର ପରିମାଣରେ ପାଣି ମଧ୍ୟ ପିଇବ। ରୀନା ଡାକ୍ତର ବାବୁଙ୍କୁ ପଚାରିଲା, ଏଗୁଡ଼ିକୁ ଖାଇଲେ ମୋର କ'ଣ ଲାଭ ହେବ? ଡାକ୍ତର ବାବୁ ରୀନାକୁ କହିଲେ, ତୁମେ ସବୁଦିନ ଗୋଟିଏ ରକମର ଖାଦ୍ୟ ଖାଉଛ। କୌଣସି ଗୋଟିଏ ପ୍ରକାର ଖାଦ୍ୟ ଆମ ଶରୀରର ସବୁ ଆବଶ୍ୟକତା ପୂରଣ କରେ ନାହିଁ। ସେଥିପାଇଁ ଆମକୁ ବିଭିନ୍ନ ପ୍ରକାର ଖାଦ୍ୟ ଖାଇବାକୁ ପଡ଼ିଥାଏ। ଗୋଟିଏ ପ୍ରକାର ଖାଦ୍ୟ ଆମକୁ ବଳ ଓ କାମ କରିବାକୁ ଶକ୍ତି ଯୋଗାଉଥିବା ବେଳେ ଆଉ ଗୋଟିଏ ପ୍ରକାର ଖାଦ୍ୟ ଆମ ଶରୀର ବୃଦ୍ଧିରେ ସାହାଯ୍ୟ କରେ। ଆଉ କେତେକ ଖାଦ୍ୟ ମଧ୍ୟ ଆମ ଶରୀରର ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇଥାଏ। ସବୁ ଖାଦ୍ୟରେ ଅନେକ ପ୍ରକାର ଉପାଦାନ ବା ଖାଦ୍ୟସାର ଥାଏ, କିନ୍ତୁ ଯେଉଁ ଖାଦ୍ୟରେ ଯେଉଁ ଉପାଦାନଟି ଅଧିକ ପରିମାଣରେ ଥାଏ, ତାହାରି ନାମ ଅନୁଯାୟୀ ସେହି ଖାଦ୍ୟଟି ସେହି ଜାତୀୟ ବୋଲି କହିଥାଉ। ତେଣୁ ତୁମକୁ ସବୁ ପ୍ରକାର ଖାଦ୍ୟ ଖାଇବାକୁ ପଡ଼ିବ। ରୀନା ଡାକ୍ତର ବାବୁଙ୍କୁ ହସି ହସି କହିଲା, ମଉସା, ମୁଁ ଏବେଠାରୁ ସବୁ ପ୍ରକାର ଖାଦ୍ୟ ଖାଇବି। ଏହି ଗପରୁ ତୁମେମାନେ କ'ଣ ଜାଣିଲ? ଆମେ କେବଳ ଗୋଟିଏ ପ୍ରକାର ଖାଦ୍ୟ ନ ଖାଇ ସବୁ ପ୍ରକାର ଖାଦ୍ୟ ଖାଇବା ଆବଶ୍ୟକ। ଯଦି ଆମେ କେବଳ ଗୋଟିଏ ପ୍ରକାରର ଖାଦ୍ୟ ଖାଇବା, ତାହେଲେ ସେହି ଖାଦ୍ୟରେ ଯେଉଁ ଖାଦ୍ୟସାର ଥିବ, ଆମକୁ କେବଳ ସେହି ଖାଦ୍ୟସାର ହିଁ ମିଳିବ, ଅନ୍ୟ କୌଣସି ଖାଦ୍ୟସାର ମିଳିବ ନାହିଁ। ଫଳରେ ଆମ ଶରୀରର ଠିକ୍ ଭାବରେ ବୃଦ୍ଧି ହୋଇପାରିବ ନାହିଁ। ଆଜି ଆମେ ପଢ଼ିବା ଆମ ଖାଦ୍ୟ। ଖାଦ୍ୟସାର। ଖାଦ୍ୟସାର କ'ଣ? ଆମେ ଯେଉଁ ସବୁ ଖାଦ୍ୟ ଖାଉଛନ୍ତି, ପ୍ରତ୍ୟେକ ଖାଦ୍ୟରେ ଗୋଟିଏ ଆବଶ୍ୟକ ଉପାଦାନ ଥାଏ। ସେହି ଆବଶ୍ୟକ ଉପାଦାନକୁ ଖାଦ୍ୟସାର ବା ପୋଷକ କୁହାଯାଏ। ଆମେ ଖାଉଥିବା ଖାଦ୍ୟର ଆବଶ୍ୟକ ଉପାଦାନକୁ ଖାଦ୍ୟସାର ବା ପୋଷକ କୁହାଯାଏ। ଖାଦ୍ୟର ଆବଶ୍ୟକ ଉପାଦାନକୁ ଖାଦ୍ୟସାର ବା ପୋଷକ କୁହାଯାଏ। ଖାଦ୍ୟସାର କେତେ ପ୍ରକାରର? 6 ପ୍ରକାରର। ଖାଦ୍ୟସାର 6 ପ୍ରକାରର। କ'ଣ କ'ଣ ସେଗୁଡ଼ିକ?
ଶ୍ୱେତସାର, ସ୍ନେହସାର, ପୁଷ୍ଟିସାର, ଜୀବସାର, ଧାତୁସାର ବା ଖଣିଜ ଲବଣ ଓ ଜଳ। ଖାଦ୍ୟସାର 6 ପ୍ରକାରର। ସେଗୁଡ଼ିକ ହେଲା ଶ୍ୱେତସାର, ସ୍ନେହସାର, ପୁଷ୍ଟିସାର, ଜୀବସାର, ଧାତୁସାର ବା ଖଣିଜ ଲବଣ ଓ ଜଳ। ଏହି ଖାଦ୍ୟସାର ଗୁଡ଼ିକ ଆମ ଶରୀର ପାଇଁ ଆବଶ୍ୟକ ଏବଂ ଏହି ଖାଦ୍ୟସାର ଗୁଡ଼ିକର କାର୍ଯ୍ୟ ଆମ ଶରୀରରେ ଅଲଗା ଅଲଗା ହୋଇଥାଏ। ପ୍ରଥମେ ଜାଣିବା ଶ୍ୱେତସାର ବିଷୟରେ। ଶ୍ୱେତସାର କେଉଁ କେଉଁ ଖାଦ୍ୟରୁ ମିଳିଥାଏ ଏବଂ ଶ୍ୱେତସାରର କାର୍ଯ୍ୟ କ'ଣ? ତୁମେ ପ୍ରତ୍ୟେକ ଦିନ କେଉଁ ସବୁ ଖାଦ୍ୟ ଖାଅ? ଭାତ, ରୁଟି, ଚୁଡ଼ା, ଡାଲି, ମାଛ, ମାଂସ ଇତ୍ୟାଦି। ଏହି ଖାଦ୍ୟ ଗୁଡ଼ିକ ମଧ୍ୟରୁ କେଉଁ ଖାଦ୍ୟ ଗୁଡ଼ିକ ଆମ ପାଟିକୁ ମିଠା ଲାଗେ? ଭାତ, ରୁଟି, ଆଳୁ, ଚୁଡ଼ା, ସୁଜି, ମକା, ଗାଜର, କନ୍ଧମୂଳ, କଦଳୀ ଏହିସବୁ ଖାଦ୍ୟ ଆମ ପାଟିକୁ ମିଠା ଲାଗେ। ଏହିସବୁ ଖାଦ୍ୟରେ ଶ୍ୱେତସାର ଅଧିକ ପରିମାଣରେ ଥାଏ। ଯେଉଁ ଖାଦ୍ୟ ଆମ ପାଟିକୁ ମିଠା ଲାଗେ, ସେହି ଖାଦ୍ୟରେ ଶ୍ୱେତସାର ଅଧିକ ପରିମାଣରେ ଥାଏ। ଯେଉଁ ଖାଦ୍ୟ ଆମ ପାଟିକୁ ମିଠା ଲାଗେ, ସେହି ଖାଦ୍ୟରେ ଶ୍ୱେତସାର ଅଧିକ ପରିମାଣରେ ଥାଏ। ଶ୍ୱେତସାର ଜାତୀୟ ଖାଦ୍ୟର ଉଦାହରଣ କ'ଣ କ'ଣ? ଭାତ, ରୁଟି, ଚୁଡ଼ା, ଚିନି, କଦଳୀ, କନ୍ଦମୂଳ, ସୁଜି, ମକା, ଗାଜର ଇତ୍ୟାଦି। ଏହିସବୁ ଖାଦ୍ୟରେ ଶ୍ୱେତସାର ଅଧିକ ପରିମାଣରେ ଥାଏ। ଶ୍ୱେତସାର ଜାତୀୟ ଖାଦ୍ୟ ଖାଇଲେ କ'ଣ ହେବ? ଶ୍ୱେତସାର ଆମ ଶରୀରକୁ ଶକ୍ତି ଯୋଗାଏ। ଶ୍ୱେତସାର ଆମ ଶରୀରକୁ ଶକ୍ତି ଯୋଗାଏ। ଶ୍ୱେତସାର ଜାତୀୟ ଖାଦ୍ୟ ଖାଇଲେ ଆମର କ'ଣ ଉପକାର ହେବ? ଶ୍ୱେତସାର ଜାତୀୟ ଖାଦ୍ୟ ଖାଇଲେ ଆମକୁ ସେଥିରୁ ଶକ୍ତି ମିଳିବ, ଯେଉଁଟାକି ଆମକୁ କାର୍ଯ୍ୟ କରିବାକୁ କ୍ଷମତା ଦେବ। ଅଧିକ ଶାରୀରିକ ପରିଶ୍ରମ କରୁଥିବା ଲୋକମାନେ ଅଧିକ ପରିମାଣରେ ଭାତ କିମ୍ବା ରୁଟି କାହିଁକି ଖାଆନ୍ତି? ଭାତ କିମ୍ବା ରୁଟି କେଉଁ ଜାତୀୟ ଖାଦ୍ୟ? ଶ୍ୱେତସାର ଜାତୀୟ ଖାଦ୍ୟ। ଶ୍ୱେତସାର ଜାତୀୟ ଖାଦ୍ୟ ଆମକୁ କାର୍ଯ୍ୟ କରିବା ପାଇଁ ଶକ୍ତି ଯୋଗାଏ। ଅଧିକ କାମ କରୁଥିବା ଲୋକମାନେ କାମ କରିବା ପାଇଁ ଅଧିକ ଶକ୍ତି ଆବଶ୍ୟକ କରନ୍ତି। ତେଣୁ ସେମାନେ ଅଧିକ ଶକ୍ତି ପାଇବା ପାଇଁ ଭାତ କିମ୍ବା ରୁଟି ଖାଆନ୍ତି। କେଉଁ ଖାଦ୍ୟରେ ଶ୍ୱେତସାର ଥାଏ?
ଯେଉଁ ଖାଦ୍ୟ ଆମ ପାଟିକୁ ମିଠା ଲାଗେ, ସେହି ଖାଦ୍ୟରେ ଶ୍ୱେତସାର ଅଧିକ ପରିମାଣରେ ଥାଏ। ଭାତ, ରୁଟି, ଚୁଡ଼ା, ଚିନି, ସୁଜି, ମକା, ଗାଜର, କନ୍ଦମୂଳ, କଦଳୀ ଏହିସବୁ ଖାଦ୍ୟରେ ଶ୍ୱେତସାର ଅଧିକ ପରିମାଣରେ ଥାଏ। ଶ୍ୱେତସାର ଆମ ଶରୀରକୁ କାର୍ଯ୍ୟ କରିବା ପାଇଁ ଶକ୍ତି ଯୋଗାଏ। ତେଣୁ ଅଧିକ ପରିଶ୍ରମ କରୁଥିବା ଲୋକମାନେ ଅଧିକ ଶକ୍ତି ପାଇବା ପାଇଁ ଶ୍ୱେତସାର ଜାତୀୟ ଖାଦ୍ୟ ତଥା ଭାତ ଓ ରୁଟି ଅଧିକ ପରିମାଣରେ ଖାଆନ୍ତି। ଏବେ ଜାଣିବା ସ୍ନେହସାର ବିଷୟରେ। ଏହି ସବୁ ଖାଦ୍ୟ ତୁମ ହାତକୁ ଛୁଇଁଲେ କିପରି ଲାଗେ? ତେଲିଆ ଲାଗେ। ଏହି ଖାଦ୍ୟରେ କେଉଁ ଖାଦ୍ୟ ସାର ଅଛି? ସ୍ନେହସାର। ଯେଉଁ ଖାଦ୍ୟ ଆମ ହାତକୁ ଚିକଣ ବା ତେଲିଆ ଲାଗେ ଏବଂ ଯେଉଁ ଖାଦ୍ୟରୁ ତେଲ ବାହାରେ, ସେହି ଖାଦ୍ୟରେ ସ୍ନେହସାର ଥାଏ। ଯେଉଁ ଖାଦ୍ୟ ଆମ ହାତକୁ ଚିକଣ ବା ତେଲିଆ ଲାଗେ, ଯେଉଁ ଖାଦ୍ୟରୁ ତେଲ ବାହାରେ, ତାହା ସ୍ନେହସାର ଜାତୀୟ ଖାଦ୍ୟ। ଯେଉଁ ଖାଦ୍ୟ ଆମ ହାତକୁ ଚିକଣ ବା ତେଲିଆ ଲାଗେ ବା ଯେଉଁ ଖାଦ୍ୟରୁ ତେଲ ବାହାରେ, ସେହି ଖାଦ୍ୟ ହେଉଛି ସ୍ନେହସାର ଜାତୀୟ ଖାଦ୍ୟ। କେଉଁ କେଉଁ ଖାଦ୍ୟରୁ ତେଲ ବାହାରେ ବା ଆମ ହାତକୁ ତେଲିଆ ଲାଗେ? ଚର୍ବି, ଲହୁଣୀ, ଘିଅ, ତେଲ, ଚିନାବାଦାମ, ରାଶି ଏହିସବୁ ଖାଦ୍ୟରୁ ତେଲ ବାହାରିଥାଏ। ଏସବୁ ଖାଦ୍ୟ ହେଉଛି ସ୍ନେହସାର ଜାତୀୟ ଖାଦ୍ୟ। ସ୍ନେହସାର ଜାତୀୟ ଖାଦ୍ୟର ଉଦାହରଣ କ'ଣ କ'ଣ? ଚର୍ବି, ଲହୁଣୀ, ତେଲ, ଘିଅ, ଅଣ୍ଡାର କେଶର, ରାଶି, ନଡ଼ିଆ, ଚିନାବାଦାମ, ସୋରିଷ ଇତ୍ୟାଦି। ସ୍ନେହସାର ଜାତୀୟ ଖାଦ୍ୟ ଖାଇଲେ କ'ଣ ହେବ? ସ୍ନେହସାର ଆମ ଶରୀରକୁ ଚର୍ବି ଯୋଗାଇଥାଏ। ସ୍ନେହସାର ଆମ ଶରୀରରେ ଚର୍ବି ବୃଦ୍ଧି କରେ। ଆଉ କ'ଣ କରିଥାଏ? ଆମ ଶରୀରକୁ ଚିକ୍କଣ ଓ ସୁନ୍ଦର ରଖେ। ଆମ ଶରୀରକୁ ଚିକ୍କଣ ଓ ସୁନ୍ଦର ରଖେ।
ଏହା ବ୍ୟତୀତ ସ୍ନେହସାର ଆମକୁ ଶକ୍ତି ଯୋଗାଇଥାଏ। ଯେଉଁ ଖାଦ୍ୟଗୁଡ଼ିକ ଆମ ହାତକୁ ତେଲିଆ ବା ଚିକଣ ଲାଗେ ବା ଯେଉଁ ଖାଦ୍ୟରୁ ତେଲ ବାହାରେ, ତାହା ହେଉଛି ସ୍ନେହସାର ଜାତୀୟ ଖାଦ୍ୟ। ଉଦାହରଣ: ଚର୍ବି, ତେଲ, ଘିଅ, ଲହୁଣୀ, ନଡ଼ିଆ, ରାଶି, ଚିନାବାଦାମ, ସୋରିଷ ଇତ୍ୟାଦି। ସ୍ନେହସାର କାର୍ଯ୍ୟ କ'ଣ? ସ୍ନେହସାର ଆମ ଶରୀରରେ ଚର୍ବି ବୃଦ୍ଧି କରିବାରେ ସାହାଯ୍ୟ କରେ। ସ୍ନେହସାର ଆମ ଶରୀରକୁ ଚିକଣ ଓ ସୁନ୍ଦର ରଖେ ଏବଂ ଆମ ଶରୀରକୁ ଶକ୍ତି ଯୋଗାଇଥାଏ। ଯଦି ଆମେ ଅଧିକ ପରିମାଣରେ ସ୍ନେହସାର ଜାତୀୟ ଖାଦ୍ୟ ଖାଇବା, ତାହେଲେ କ'ଣ ହେବ? ଆମ ଶରୀର ସେହି ସ୍ନେହସାରକୁ ହଜମ କରିପାରିବ ନାହିଁ, ଫଳରେ ତାହା ଆମ ଶରୀରରେ ଚର୍ବି ଆକାରରେ ଜମା ହୋଇ ରହିବ। ଯଦି ଆମେ ଅଧିକ ପରିମାଣରେ ସ୍ନେହସାର ଜାତୀୟ ଖାଦ୍ୟ ଖାଇବା, ତାହେଲେ ଆମ ଶରୀର ସେହି ସ୍ନେହସାରକୁ ହଜମ କରିପାରିବ ନାହିଁ, ଫଳରେ ତାହା ଚର୍ବି ଆକାରରେ ଆମ ଶରୀରରେ ଜମା ହୋଇ ରହିବ। ତେଣୁ ଆମ ଶରୀରରେ ଚର୍ବି ବୃଦ୍ଧି ହେବ, ଫଳରେ ଆମେ ମୋଟା ହୋଇଯିବା। କ୍ଷୀରରେ ସ୍ନେହସାର ଅଛି କି? କିପରି ଜାଣିବା? କ୍ଷୀରରୁ ଘିଅ, ଲହୁଣୀ ଏସବୁ ବାହାରେ। ଘିଅ, ଲହୁଣୀରେ ସ୍ନେହସାର ଅଛି, ତେଣୁ କ୍ଷୀରରେ ମଧ୍ୟ ସ୍ନେହସାର ଥାଏ। ଏବେ ଜାଣିବା ପୁଷ୍ଟିସାର ବିଷୟରେ। ଡାଲି ଜାତୀୟ ଖାଦ୍ୟ। ତୁମେ କେଉଁ କେଉଁ ଡାଲି ଜାତୀୟ ଖାଦ୍ୟର ନାଁ ଜାଣିଛ? ମଟର, ବୁଟ, ଶିମ୍ବ, ସୋୟାବିନ୍, ମୁଗ, ହରଡ଼, କୋଳଥ। ପ୍ରାଣୀମାନଙ୍କ ଠାରୁ ଆମେ କ'ଣ କ'ଣ ଖାଦ୍ୟ ପାଇଥାଉ? ମାଛ, ମାଂସ, ଅଣ୍ଡା, କ୍ଷୀର, ଛେନା ଇତ୍ୟାଦି। ପ୍ରାଣୀମାନଙ୍କ ଠାରୁ ପାଉଥିବା ଖାଦ୍ୟ ଓ ଡାଲି ଜାତୀୟ ଖାଦ୍ୟରେ କେଉଁ ଖାଦ୍ୟ ସାର ଥାଏ? ପୁଷ୍ଟିସାର। ପ୍ରାଣୀମାନଙ୍କ ଠାରୁ ପାଉଥିବା ଖାଦ୍ୟ ଓ ଡାଲି ଜାତୀୟ ଖାଦ୍ୟରେ ପୁଷ୍ଟିସାର ଅଧିକ ପରିମାଣରେ ଥାଏ। ତୁମ ବୟସର ପିଲାମାନଙ୍କୁ ଡାକ୍ତର ଅଧିକ ପରିମାଣରେ ମାଛ, ମାଂସ, ଅଣ୍ଡା, କ୍ଷୀର ଖାଇବା ପାଇଁ କାହିଁକି କହନ୍ତି? କାହିଁକି ନା ଏହି ସବୁ ଖାଦ୍ୟରେ ପୁଷ୍ଟିସାର ଅଧିକ ପରିମାଣରେ ଥାଏ। ପୁଷ୍ଟିସାର ଆମ ଶରୀର ଗଠନରେ ସାହାଯ୍ୟ କରେ। ଆମ ଶରୀରର ନଖ, ବାଳ, ସ୍ନାୟୁ, ଚର୍ମ ଗଠନ କରିବାରେ ସାହାଯ୍ୟ କରେ ଏବଂ ଆମ ଶରୀରରେ କ୍ଷୟ ପୂରଣରେ ସାହାଯ୍ୟ କରେ। ତେଣୁ ଡାକ୍ତର ତୁମ ବୟସର ପିଲାମାନଙ୍କୁ ମାଛ, ମାଂସ, ଅଣ୍ଡା, କ୍ଷୀର ଏହିସବୁ ଖାଦ୍ୟ ଅଧିକ ପରିମାଣରେ ଖାଇବା ପାଇଁ କହନ୍ତି। ପୁଷ୍ଟିସାରର କାର୍ଯ୍ୟ କ'ଣ? ପୁଷ୍ଟିସାର ଆମ ଶରୀର ଗଠନରେ ସାହାଯ୍ୟ କରେ। ଆଉ କ'ଣ କରିଥାଏ? ଆମ ଶରୀରର ସ୍ନାୟୁ, ନଖ, ବାଳ ଓ ଚର୍ମ ଗଠନ କରେ। ଆଉ କ'ଣ କାର୍ଯ୍ୟ ଅଛି ପୁଷ୍ଟିସାରର? ଆମ ଶରୀରର କ୍ଷୟ ପୂରଣ କରେ। କେଉଁ କେଉଁ ଖାଦ୍ୟରୁ ପୁଷ୍ଟିସାର ମିଳେ?
ଡାଲି ଜାତୀୟ ଖାଦ୍ୟ ଯଥା ମଟର, ବୁଟ, ଶିମ୍ବ, ସୋୟାବିନ୍, ମୁଗ, ହରଡ଼, କୋଳଥ। ପ୍ରାଣୀମାନଙ୍କ ଠାରୁ ମିଳୁଥିବା ଖାଦ୍ୟ ମାଛ, ମାଂସ, ଅଣ୍ଡା, କ୍ଷୀର, ଛେନା, ଏହିସବୁ ଖାଦ୍ୟରୁ ଅଧିକ ପରିମାଣରେ ପୁଷ୍ଟିସାର ମିଳିଥାଏ। ପୁଷ୍ଟିସାରର ଆମ ଶରୀରରେ କାର୍ଯ୍ୟ କ'ଣ? ପୁଷ୍ଟିସାର ଆମ ଶରୀର ଗଠନରେ ସାହାଯ୍ୟ କରେ। ଆମ ଶରୀରର ସ୍ନାୟୁ, ନଖ, ବାଳ, ଚର୍ମ ଏସବୁ ଗଠନ କରିଥାଏ ଏବଂ ଆମ ଶରୀରରେ କୌଣସି କ୍ଷତ ହେଲେ ସେହି କ୍ଷତ ସ୍ଥାନକୁ ପୂରଣ କରିବାରେ ପୁଷ୍ଟିସାର ସାହାଯ୍ୟ କରେ। ଖାଦ୍ୟରେ ଥିବା ଆବଶ୍ୟକ ଉପାଦାନକୁ କ'ଣ କୁହାଯାଏ? ଖାଦ୍ୟସାର ବା ପୋଷକ। ଖାଦ୍ୟସାର କେତେ ପ୍ରକାରର? 6 ପ୍ରକାରର। କ'ଣ କ'ଣ? ଶ୍ୱେତସାର, ସ୍ନେହସାର, ପୁଷ୍ଟିସାର, ଜୀବସାର, ଧାତୁସାର ବା ଖଣିଜ ଲବଣ ଓ ଜଳ। ଯେଉଁ ଖାଦ୍ୟ ଆମ ପାଟିକୁ ମିଠା ଲାଗେ, ସେହି ଖାଦ୍ୟରେ କେଉଁ ପ୍ରକାର ଖାଦ୍ୟସାର ଥାଏ? ଶ୍ୱେତସାର। ଶ୍ୱେତସାରର ଉଦାହରଣ କ'ଣ କ'ଣ? ଭାତ, ରୁଟି, ଚୁଡ଼ା, ସୁଜି, କନ୍ଦମୂଳ, କଦଳୀ ଇତ୍ୟାଦି। କେଉଁ ଖାଦ୍ୟସାର ଆମ ଶରୀରକୁ କାର୍ଯ୍ୟ କରିବା ପାଇଁ ଶକ୍ତି ଯୋଗାଏ? ଶ୍ୱେତସାର। ଅଧିକ ଶାରୀରିକ ପରିଶ୍ରମ କରୁଥିବା ଲୋକମାନେ ଅଧିକ ପରିମାଣରେ ଭାତ କିମ୍ବା ରୁଟି କାହିଁକି ଖାଆନ୍ତି? ଅଧିକ ଶକ୍ତି ପାଇବା ପାଇଁ। ଯେଉଁ ଖାଦ୍ୟଗୁଡ଼ିକ ଆମ ହାତକୁ ତେଲିଆ ଲାଗେ ବା ଯେଉଁ ଖାଦ୍ୟରୁ ତେଲ ବାହାରେ, ସେହି ଖାଦ୍ୟରେ କେଉଁ ପ୍ରକାର ଖାଦ୍ୟସାର ଥାଏ? ସ୍ନେହସାର। ସ୍ନେହସାର ଜାତୀୟ ଖାଦ୍ୟର ଉଦାହରଣ କ'ଣ କ'ଣ? ଚର୍ବି, ତେଲ, ଘିଅ, ଲହୁଣୀ, ଚିନାବାଦାମ, ରାଶି, ସୋରିଷ ଇତ୍ୟାଦି। ଅଧିକ ପରିମାଣରେ ସ୍ନେହସାର ଜାତୀୟ ଖାଦ୍ୟ ଖାଇଲେ ଆମେ ହଜମ କରିପାରିବା କି? ନାହିଁ। ଅଧିକ ପରିମାଣରେ ସ୍ନେହସାର ଜାତୀୟ ଖାଦ୍ୟ ଖାଇଲେ କ'ଣ ହେବ? ତାହା ଆମ ଶରୀରରେ ଚର୍ବି ଆକାରରେ ଜମା ହୋଇ ରହିବ। କ୍ଷୀରରେ ସ୍ନେହସାର ଅଛି କି? ହଁ, କ୍ଷୀରରେ ସ୍ନେହସାର ଅଛି। କିପରି ଜାଣିବା? କ୍ଷୀରରୁ ଲହୁଣୀ ଓ ଘିଅ ବାହାରେ। ଲହୁଣୀ ଓ ଘିଅରେ ସ୍ନେହସାର ଅଛି, ତେଣୁ କ୍ଷୀରରେ ମଧ୍ୟ ସ୍ନେହସାର ଅଛି। ଡାଲି ଜାତୀୟ ଖାଦ୍ୟ ଓ ପ୍ରାଣୀମାନଙ୍କ ଠାରୁ ମିଳୁଥିବା ଖାଦ୍ୟରେ କେଉଁ ପ୍ରକାର ଖାଦ୍ୟସାର ଥାଏ? ପୁଷ୍ଟିସାର। ତୁମ ବୟସର ପିଲାମାନଙ୍କୁ ଡାକ୍ତର ଅଧିକ ପରିମାଣରେ ମାଛ, ମାଂସ, ଅଣ୍ଡା, କ୍ଷୀର ଖାଇବାକୁ କାହିଁକି କହନ୍ତି? ମାଛ, ମାଂସ, ଅଣ୍ଡା, କ୍ଷୀର ଏହିସବୁ ଖାଦ୍ୟରେ ପୁଷ୍ଟିସାର ଅଧିକ ପରିମାଣରେ ଥାଏ। ପୁଷ୍ଟିସାର ଆମ ଶରୀର ଗଠନରେ ସାହାଯ୍ୟ କରେ। ଆମ ଶରୀରର ସ୍ନାୟୁ, ନଖ, ବାଳ, ଚର୍ମ ଏସବୁ ଗଠନ କରିବାରେ ସାହାଯ୍ୟ କରେ। ଏହା ବ୍ୟତୀତ ପୁଷ୍ଟିସାର ଆମ ଶରୀରର କ୍ଷୟ ପୂରଣ କରିଥାଏ। ତେଣୁ ତୁମ ବୟସର ପିଲାମାନଙ୍କୁ ଡାକ୍ତର ଅଧିକ ପରିମାଣରେ ମାଛ, ମାଂସ, ଅଣ୍ଡା, କ୍ଷୀର ଖାଇବା ପାଇଁ କହନ୍ତି। ଆମ ଶରୀରରେ ପୁଷ୍ଟିସାରର କାର୍ଯ୍ୟ କ'ଣ? ପୁଷ୍ଟିସାର ଆମ ଶରୀର ଗଠନରେ ସାହାଯ୍ୟ କରେ। ପୁଷ୍ଟିସାର ଆମ ଶରୀରର ସ୍ନାୟୁ, ନଖ, ବାଳ ଓ ଚର୍ମ ଗଠନ କରିଥାଏ। ପୁଷ୍ଟିସାର ଆମ ଶରୀରର କ୍ଷୟ ପୂରଣ କରିବାରେ ସାହାଯ୍ୟ କରିଥାଏ। ଧନ୍ୟବାଦ।